ଜୟ ଜଗନ୍ନାଥ। ମୁଁ ଆଜି ଭେଜ୍ ବର୍ଗର ଆପଣଙ୍କୁ ଗୋଟେ ରେସିପି ଦେଖେଇବି, ଯାହାଦ୍ୱାରା ଆପଣ ବି ତାକୁ ଘରେ ବନେଇକିନି ଆରାମସେ ଖାଇପାରିବେ। ଗୋଟେ ବର୍ଗରର ବନ୍ ନେବେ, ତାକୁ ଏଇଭଳିଆ ମଝିରୁ ଦୁଇ ଖଣ୍ଡ କରିଦେବେ। କଲା ପରେ ଇଏ ହେଉଛି ମାଉନିସ୍ ସସ୍, ଥୋଡ଼ା ମାଉନିସ୍ ଉପରେ ମାରିଦେବେ ଗୋଟାଏ ସାଇଡ଼୍ରେ। ଇଏ ହେଇଗଲା ଆମର ବଟର୍। ବାକି ଯେଉଁ ଅନ୍ୟ ସାଇଡ଼୍ରେ ବଟର୍ ମାରିଦେବେ। ଇଏ ରହିଲା ଆମର ଥାଉଜେଣ୍ଡ ସସ୍। ଯେଉଁଥିରେ ମାଉନିସ୍ ସସ୍ ମାରିଲେ ସେଇଥିରେ ତା ଉପରେ ଆପଣ ଥାଉଜେଣ୍ଡ ସସ୍ ଟିକେ ମାରିବେ। ତାପରେ କ'ଣ କରିବେ, ଇଏ ହେଉଛି କାକୁଡ଼ି। କାକୁଡ଼ି ଏମିତି ଗୋଲ ଗୋଲ କାଟିଦେବେ। କାକୁଡ଼ି ଆ ଦେହରେ 4, 5, 6 ପିସ୍ ଖଣ୍ଡେ ଦେଇଦେବେ। ଇଏ ହେଉଛି ପିଆଜ। ପିଆଜଟିକୁ କ'ଣ କରିବେ, 4 ପିସ୍ କାଟିଦେବେ ସେମିତି ରାଉଣ୍ଡ ରାଉଣ୍ଡ କରି, ଗୋଲ ଗୋଲ କରି। ତା ଉପରେ ପିଆଜ ଟିକେ ଦେବେ 4 ପିସ୍। ସେ ଟମାଟରକୁ ବି ସେମିତି ଗୋଲ ଗୋଲ କରି ଆପଣ 4 ପିସ୍ ତା ଦେହରେ ଦେବେ, କାଟିକିନି ରାଉଣ୍ଡ ପିସ୍ କରିକିନି। ଖାଇବା ପାଇଁ ବହୁତ ଟେଷ୍ଟଫୁଲ୍ ଏ, ବହୁତ ବଢ଼ିଆ। ଖାସ୍ କରିକି ଛୁଆ ପିଲାମାନଙ୍କ ପାଇଁ ବହୁତ ଫେଭରେଟ୍ ଜିନିଷ ଇଏ, ତାଙ୍କ ପାଇଁ ବଢ଼ିଆ, ବହୁତ ପସନ୍ଦ କରନ୍ତି, ବହୁତ ଲାଇକ୍ କରନ୍ତି। ଏଇଟା ହେଇଗଲା ଆମର ଟମାଟର। ତା ଦେହରେ କ'ଣ କରିବେ, ଏଇଟା ହେଉଛି ଆମର ଓରେଗାନ। ଓରେଗାନ ଟିକେ ଉପରେ ପକାଇବେ ତା ଉପରେ। ଇଏ ହେଉଛି ଆମର ବ୍ଲାକ୍ ପେପର, ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ଟିକେ ଉପରେ ମାରିବେ। ଇଏ ହେଉଛି ଲିକ୍ୱିଡ଼ ଚିଜ୍। ଏମିତି ଲିକ୍ୱିଡ଼ ଚିଜ୍ଟି ତା ଉପରେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଯେଉଁ ସେକେଣ୍ଡ ପିସ୍ଟା ରହିଛି ତା ଉପରେ ଆରାମସେ ରଖିଦେବେ। ରଖିଦେଇ 30 ସେକେଣ୍ଡ, ମାନେ 30 ସେକେଣ୍ଡ ପାଇଁ, ସରି 3 ସେକେଣ୍ଡ ପାଇଁ ଓଭନରେ ରଖିଦେବେ, ମାଇକ୍ରୋ ଓଭନରେ। 3 ସେକେଣ୍ଡ ପରେ ଆପଣଙ୍କର ହେଇଯିବ ରେଡ଼ି ଭେଜ୍ ବର୍ଗର। ଆରାମସେ ଘରେ ବସି ଆପଣ ଖାଇପାରିବେ। ହେଇଗଲା ଭେଜ୍ ବର୍ଗର ରେଡ଼ି ହେଇଗଲା। ଆରାମସେ ଆପଣ ଖାଇପାରିବେ ଘରେ ବସିକିନି। ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।